ସେ ଗାଡ଼ି ନେଇକି ଆସୁଥିଲା ସ୍କୁଲ ଯିବା ପାଇଁ। ସେ ତାକୁ ଖାଲି ହାତ ଦେଖେଇଛନ୍ତି, ସେ ଛାନିଆ ହେଇଯାଇଛି ପିଲା। ଛାନିଆ ହେଇକି ସେଇ ଯେ ଡ୍ରାଇଭର ବାଡ଼େଇକି ପୁରା ଛିଟକିକି ପଡ଼ିଲା ରୋଡ଼ ଉପରେ।
ଟ୍ରାଫିକ୍ ସୁରକ୍ଷା ନେଇ ବେଧଡ଼କ ଟ୍ରାଫିକ୍ ଚେକିଂ ଚାଲିଛି। କିଭଳି ଭାବରେ ନାବାଳକମାନଙ୍କୁ ବିଶେଷ କରିକି ତାଙ୍କୁ ଗାଡ଼ି ନ ଦିଆଯିବ ଏବଂ ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆରଟିଓ ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ଆରଟିଓ ଟ୍ରାଫିକ୍ ସମସ୍ତେ ଚେକିଂ କରୁଛନ୍ତି। ଇଏ ଡିଏଭି ସ୍କୁଲ ପାଖରେ ଯେତେବେଳେ ଜଣେ ନାବାଳକ ଜଣକ ବିନା ହେଲମେଟରେ ସ୍କୁଟି ନେଇକି ଆସୁଥିଲେ ଏବଂ ତାଙ୍କୁ ଟ୍ରାଫିକ୍ ଯେଉଁ ଆରଟିଓ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ପରେ ସେ ଯେଉଁ ନାବାଳକ ଜଣକ ଏତେ ସ୍ପିଡ଼ରେ ଆସିଲେ, ସିଧାସଳଖ ଆସି ଆରଟିଓର ଜଣେ ଡ୍ରାଇଭରଙ୍କୁ ଗାଡ଼ି ଧକ୍କା ଦେଇଥିଲେ ଏବଂ ସିଏ ମଧ୍ୟ ତଳେ ପଡ଼ିଥିଲେ। ତେବେ ନିହାତି ଭାବରେ ସେମାନେ ମଧ୍ୟ ଗୁରୁତର ହୋଇଥିଲେ, ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନ କି ଆଜି ସକାଳ ପାଖାପାଖି 6ଟା, ଭୋର 6ଟା ସମୟରେ ସ୍କୁଲ ଖୋଲୁଛି। ତେଣୁକରି ଏଇ ଜାଗାରେ ଆରଟିଓ ତରଫରୁ ଚେକିଂ କରାଯାଉଥିଲା ଏବଂ ଚେକିଂ ସମୟରେ ସେଇ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଯେଉଁ ପାୱାର ହାଉସ୍ ଛକ ପଟୁ 8 ନମ୍ବର ଡିଏଭି ସ୍କୁଲ ଆଡ଼େ ଜଣେ ସ୍କୁଲ ଏବଂ ଯେତେବେଳେ ଆରଟିଓ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ, ଯେହେତୁ ନାବାଳକ ଗାଡ଼ି ଚଲାଇବା ଯେଉଁ ଆଇନ ବିରୋଧୀ, ତେଣୁ ଆରଟିଓ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ। ତେଣୁକରି ସେ ସିଧାସଳଖ ଭାବରେ ଗାଡ଼ିର ଆକ୍ସିଲେଟର ଦାବିଥିଲେ ଏବଂ ସ୍ପିଡ଼ରେ ଆରଟିଓର ଜଣେ ଡ୍ରାଇଭରଙ୍କୁ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ପରେ ସିଏ ମଧ୍ୟ ତଳେ ପଡ଼ିଯାଇଥିଲେ। ଘଟଣା ସମ୍ବନ୍ଧରେ ବୁଝିବା। ଭାଇ, କ'ଣ ଘଟଣାଟା ହେଇଥିଲା କହିଲେ ଟିକେ?
ଘଟଣା ଏଇଆ ହେଲା, ସେ ହେଲମେଟ୍ ଚେକିଂ ଚାଲିଥିଲା, ନାବାଳକ ପିଲା ଥିଲା, ସେ ଗାଡ଼ି ନେଇକି ଆସୁଥିଲା ସ୍କୁଲ ଯିବା ପାଇଁ। ସେ ତାକୁ ଖାଲି ହାତ ଦେଖେଇଛନ୍ତି, ସେ ଛାନିଆ ହେଇଯାଇଛି ପିଲା। ଛାନିଆ ହେଇକି ସେଇ ଯେ ଡ୍ରାଇଭର ବାଡ଼େଇକି ପୁରା ଛିଟକିକି ପଡ଼ିଲା ରୋଡ଼ ଉପରେ। ପୁଲିସ ବାଲା ନିଜେ ଯାଇକି ତାକୁ ଟେକିକି ଆଣିକି ଏଠି ବସେଇଲେ, ଜଗିକି ରହିଲେ। ତା ବାପା ମାଆକୁ ଫୋନ୍ କଲେ, ଡକେଇକି ମେଡ଼ିକାଲ ନେଇ ଗଲେ।
କ'ଣ ଭୟରେ ଛୁଆଟା ଆଣିକି ସିଧା?
ହଁ, ଛୁଆଟା ଛାନିଆ ହେଇଗଲା ଯେତେବେଳେ ପୁଲିସ ବାଲା ହାତ ଦେଖିଲେ, ହେଲମେଟ୍ ଲଗେଇନଥିଲା, ବିନା ହେଲମେଟରେ ଆସିଥିଲା ଗାଡ଼ି ନେଇକି, ଆଉ ଗାଡ଼ି ଫୁଲ୍ ସ୍ପିଡ଼ ଥିଲା ପିଲାର। ଇଏ ଠିଆ ହେଇଥିଲେ ନା।
କୋଉଠି କାହାକୁ ଆଣିକି ବାଡ଼େଇଲା ଛୁଆ?
ସେଇ ତାଙ୍କରି ଏଇ ପୁଲିସ ବାଲାଙ୍କୁ ନା କାହାକୁ ବାଡ଼େଇଛି, ତାଙ୍କରି ଭିତରେ।
କ'ଣ ହେଲା
କେହି ପବ୍ଲିକ ଥିଲେ, ପବ୍ଲିକ ବି ଆସିଲେ ଫେର ତାପରେ, ଘଟଣା ଘଟିଲା ପରେ।
ତାପରେ?
ପବ୍ଲିକ ଆସିଲେ, ପୁଲିସ ବାଲାକୁ ପବ୍ଲିକ କହିଲେ ତମର ଏଟା ପିଲା ଲୋକ ଛାନିଆ ହେଇଗଲା, ଛାନିଆ ଗାଡ଼ିକୁ ଆଉ ସ୍ପିଡ଼ କରିଦେଲା, ଗାଡ଼ିକୁ ବାଡ଼େଇଲା, ଗାଡ଼ି ପୁରା ଗୋଟେ ପଟେ, ତା ଟାଙ୍କି ସବୁ ଗୋଟେ ପଟେ, ପିଲା ଯାଇକି ସେପଟେ। ପୁଲିସ ବାଲା ନିଜେ ଯାଇକି ଧରିକି ଆଣିଲେ, ଆଣିକି ତାକୁ ପାଣି ଫାଣି ଛିଚିକି ତାକୁ ଏଠି ବସେଇଲେ। ବସେଇଲେ ତା ଗୋଡ଼ଟା ମାଡ଼ ହେଇଯାଇଛି, ଆଉ ବାକି ଠିକ୍ ଅଛି, ଖାଲି ଗୋଟା ଗୋଡ଼ ମାଡ଼ ହେଇଛି।
ଆରଟିଓ ଅଧିକାରୀଙ୍କର କ'ଣ ହେଇଥିଲା?
ତାଙ୍କର କିଛି ହେଇନି।
ଖଣ୍ଡିଆ ମଣ୍ଡିଆ ହେଇଯାଇଛି?
ଖାଲି ଟିକେ ସେ ରାଞ୍ଚିଡ଼ି ହେଇଯାଇଛି, ବେଶୀ ନାହିଁ।
ସିଧା ଆଇଲା, ଆରଟିଓ ଅଧିକାରୀକୁ ବାଡ଼େଇଲା?
ହଁ, ବସ୍, ପୁରା ଡାଇରେକ୍ଟ ତାଙ୍କୁ ବାଡ଼େଇଛି ପିଲା, ସେ ଅଧିକାରୀକୁ ଡାଇରେକ୍ଟ ବାଡ଼େଇଛି ଗାଡ଼ି, ବାସ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖିବା କଥା ହେଉଛି, ଯେତେବେଳେ ଆରଟିଓର ଚେକିଂ ଚାଲିଥିଲା ସେତେବେଳେ ଅଚାନକ ଆସିଲେ, ଏଇ ଜାଗା ଦେଖୁଛନ୍ତି ଆପଣ, ଏଇ ଜାଗାରେ ସିଧାସଳଖ ଭାବରେ ଧକ୍କା ଦେଇଥିଲା। କଥା ହେଉଛି ଯେ ଆରଟିଓ ପକ୍ଷରୁ ବର୍ତ୍ତମାନ ବେଧଡ଼କ ଚେକିଂ ଚାଲିଛି ଏବଂ ଚେକିଂ ଚାଲିବା ସମୟରେ ବର୍ତ୍ତମାନ କିଭଳି ଭାବରେ ନାବାଳକମାନେ କିଭଳି ଭାବରେ ଗାଡ଼ି ଚଲାଇବେ ନାହିଁ, ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ ସେମାନେ ଗାଡ଼ି ଚଲାଇବା ନାହିଁ, ସେ ଦିଗରେ ଧ୍ୟାନ ଦିଆଯାଉଛି। ଘଟଣା ହେଉଛି ଆଜି ସକାଳ 6ଟା ସମୟରେ ଯେତେବେଳେ ଆରଟିଓ ପକ୍ଷରୁ ଚେକିଂ ଚାଲୁଛି ସେତେବେଳେ ଅଚାନକ ଭାବରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। କାହିଁକି ନା ଜଣେ ନାବାଳକ ଯେତେବେଳେ ଗାଡ଼ି ଧରିକି ଆସୁଛି ସେତେବେଳେ ଆରଟିଓ ଅଧିକାରୀମାନେ ତାଙ୍କୁ ଅଟକାଉଛନ୍ତି। ଅଟକାଇବା ପରେ ସେ ଆସି ସିଧାସଳଖ ଭାବରେ ଧକ୍କା ଦେଉଛନ୍ତି। ଆମର ଦୋକାନୀ ବନ୍ଧୁ ମଧ୍ୟ ଅଛନ୍ତି, ଆମର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା ଆଜି ସକାଳର ଘଟଣା ଟିକେ କହିଲେ?
ସକାଳ ଘଟଣା ଆଜ୍ଞା, ମୁଁ 6:30 ବେଳକୁ ଆସିଲା ବେଳକୁ ଏଠି ବହୁତ ଭିଡ଼ ହେଇଥିଲା। ସରିଗଲାଣି ସେତେବେଳକୁ। କ'ଣ ଝଗଡ଼ାଟା ଆକ୍ଚୁଆଲି କ'ଣ, ମାନେ ଲୋକ କହିବା କଥା ଯେ ପିଲା ଗୋଟେ ଆସୁଥିଲା, ପୋଲିସ ବାଲା ଜଗୁଥିଲେ, ସେ ପଡ଼ିଲା ରୋଡ଼ ଉପରେ, ବାଡ଼େଇ ହେଇକି ତା ଗାଡ଼ି ଫାଡ଼ି ଭାଙ୍ଗିଗଲା, ତା ଗୋଡ଼ ଭାଙ୍ଗି ଯାଇଛି, ଏମିତି ତ ଆଉ।
ନାବାଳକ ଥିଲା ବା ସେ?
ହଁ।
ନାବାଳକ ପିଲାଟି ନା?
ହଁ।
ନିହାତି ଭାବରେ ଆପଣ ଆମେ କଥା ହେଉଥିଲେ ଯେ ଦୋକାନୀମାନେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କର କହିବା କଥା, ନାବାଳକ ପିଲା ସକାଳୁ ସିଏ ସ୍କୁଲ ଯାଉଥିଲା ସ୍କୁଟି ନେଇକି ବିନା ହେଲମେଟରେ, ଯେତେବେଳେ ଆରଟିଓ ଚେକିଂ ଚାଲିଥିଲା ସେମାନେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ପରେ ଭୟଭୀତ ହୋଇ ଗାଡ଼ିର ସ୍ପିଡ଼ ବଢ଼ାଇ ଦେଇଥିଲା ପିଲା ଜଣକ, ଯେଉଁ ଷ୍ଟୁଡେଣ୍ଟ ଜଣକ ସ୍ପିଡ଼ ବଢ଼ାଇ ଦେଇଥିଲା ଏବଂ ସିଧାସଳଖ ଆଣି ଆରଟିଓର ଜଣେ ଡ୍ରାଇଭରଙ୍କୁ ଗାଡ଼ି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। କଥା ହେଉଛି ଯେ ଯେତେ ସଚେତନ କରାଯାଉଛି ଲୋକମାନେ କେଉଁଠି ନା କେଉଁଠି ସଚେତନ ଅଭାବ ରହୁଛି, ଯାହାଫଳରେ ଏଭଳି ଭାବରେ ନାବାଳକ ପିଲା ଯାହାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ତାଙ୍କୁ ଗାଡ଼ି ଧରିକି ସ୍କୁଲ ପଠାଯାଉଛି, ଯାହାର ହେଲମେଟ୍ ନାହିଁ ବିନା ହେଲମେଟରେ ଗାଡ଼ି ଚଳାଯାଉଛି। ତେଣୁକରି ଏ ଦିଗରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।